ଆଜି 28 ଅପ୍ରେଲ 2022 ତାରିଖରେ ଥୁଆମୂଳ ରାମପୁର ଆଇସିଡିଏସ୍ କାର୍ଯ୍ୟାଳୟଠାରେ ଅନ୍ତ୍ୟୋଦୟ ଅନୁଷ୍ଠାନ ତରଫରୁ ବାଲ୍ୟବିବାହ ନିରୋଧ ଆଇନ ଓ ଶିଶୁ ସୁରକ୍ଷା ବ୍ୟବସ୍ଥା ଉପରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଦୁଇ ଜଣ ମନୋନୀତ କର୍ମୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଉକ୍ତ ତାଲିମ ଶିବିରରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଦୀପ୍ତି ମାର୍ଗାରେଟ କନ୍ଧପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲ୍ୟ ବିବାହ ନିରୋଧ ଆଇନ ଓ ବାଲ୍ୟ ବିବାହ ରୋକିବା ଦିଗରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଭୂମିକା ଏବଂ ଏହି ବ୍ୟବସ୍ଥା ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଅନ୍ତ୍ୟୋଦୟ ଅନୁଷ୍ଠାନର ଅଧ୍ୟକ୍ଷ ଦିଲୀପ କୁମାର ଦାସ ଗ୍ରାମ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଏବଂ ଏହାର କାର୍ଯ୍ୟକାରିତା ଉପରେ ଆଲୋଚନା କରିବା ସହିତ ଶିଶୁମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସଂଯୋଜକ ସଞ୍ଜୀବ ଶତପଥୀ ଚାଇଲ୍ଡ ଲାଇନ୍ କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିଥିବା ବେଳେ ସଂଯୋଜକ ବୀଣାକାର ନାୟକ ଓ ରବିନାରାୟଣ ସିଂ ଅଞ୍ଚଳରେ କିଶୋର କିଶୋରୀମାନେ କିପରି ଠକ କମ୍ପାନୀମାନଙ୍କ ଶୋଷଣର ଶିକାର ହୋଇ ଘର ନ ଛାଡ଼ିବେ, ସେହି ବିଷୟରେ ଆଲୋଚନା କରିଥିଲେ। ୟୁନିସେଫ୍ ସହାୟତାରେ ଅନୁଷ୍ଠିତ ଉକ୍ତ ତାଲିମ ଶିବିରରେ 48ଟି ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ଝିଅକୁ ବୁଝେଇବୁ, ମାକୁ ବୁଝେଇବୁ, ବାପାକୁ ବୁଝେଇବୁ। ବୁଝେଇଲା ପରେ ବି ଯଦି ଆଗରୁ ସେ ଝିଅର ଏଙ୍ଗେଜମେଣ୍ଟ ହେଇଗଲା ମ୍ୟାଡମ, କି ତାକୁ ନଡ଼ିଆ ଧରା କରେଇଲେ, ତାକୁ ଦେଖି ଆସିଲେ, ଦେଖି ଆସିଛନ୍ତି, ସେ ପୁଅକୁ ବି, ଖାଲି ଝିଅ କଥା ନାହିଁ, ସେ ପୁଅର ବି 21 ବର୍ଷ ହେଇନାହିଁ କି ଝିଅର ବି 18 ବର୍ଷ ହେଇନାହିଁ, ବୁଝିପାରିଲ?
ବୟସ
ସେଇଟା ଧୀରେ ତମମାନେ ଧୀରେ ଏନକ୍ୱାରି କରୁଥିବ, ଆଖି ଆଗରେ ରଖିଥିବ, ନିଜେ ଖବର ରଖୁଥିବ। ଧୀରେ ଆମମାନଙ୍କୁ ଆମେ କହିବୁ ନା ଅଙ୍ଗନବାଡି ଦିଦି ଦେଲା, ବୁଝିପାରିଲ? ଆଉ ଧୀରେ ଖବର ଦେଲେ
ତାଙ୍କ ନାଁ ସବୁ ଗୁପ୍ତ ରଖା।
ଆଁ? ନାଇଁ, ଆମେ କାହିଁକି ଅଙ୍ଗନବାଡି ଦିଦି ଦେଲା ବୋଲି?
ଅଙ୍ଗନବାଡି ଦେଲା ବୋଲି କେହି କହିବେନି।
ଯିଏ ଖବର ଦେବା ଲୋକର ନାଁ ଆମେ କହିବୁ ନାହିଁ, ଖବର ଦେବା ଲୋକର ନାଁ ଆମେ କହିବୁ ନାହିଁ। ଆଉ ମତେ ଗାଳି କରିବେ ବୋଲି ଗୋଟେ ଲୋକର ଜୀବନ ନଷ୍ଟ କରିବା ନାହିଁ, ଫେସ୍ କରିବା ପ୍ରୋବ୍ଲେମ।
ନଷ୍ଟ କରିବା ନାହିଁ, ଆମେ